ହୀରାକୁଦରେ ପାଣି। ଦର୍ଶକ ବନ୍ଧୁ, ବିପଦ ସଂକେତ ଛୁଇଁଛି ହୀରାକୁଦର ପାଣି। ହୀରାକୁଦରେ ପାଣି ଫୁଲୁଛି। ହଁ, ହୀରାକୁଦରେ ଯେତିକି ଜଳ ରହିବା କଥା ଏବେ ବିପଦ ସଂକେତ ଛୁଇଁଛି। ଏମିତି କିଛି ଖବର ଆସୁଥିବା ବେଳେ ଉପର ମୁଣ୍ଡରେ ଲଗାଣ ବର୍ଷା। ଉପର ମୁଣ୍ଡରେ ଯେତେବେଳେ ଲଗାଣ ବର୍ଷା ହୋଇଛି, ସେତେବେଳେ ହୀରାକୁଦ ଡ୍ୟାମର ଜଳସ୍ତର ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଜଳଭଣ୍ଡାରର ଉତ୍ତମ ପରିଚାଳନା ପାଇଁ ଏବେ ବଡ଼ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 9 ତାରିଖ ପୂର୍ବାହ୍ନ 11ଟା ବେଳେ, ଅର୍ଥାତ୍ ପହରଦିନ 11ଟା ବେଳେ ଚଳିତ ମୌସୁମୀ ଋତୁର ପ୍ରଥମ ବନ୍ୟା ଜଳ ମହାନଦୀକୁ ଛଡ଼ାଯିବ। ବୁର୍ଲା ହୀରାକୁଦ ବନ୍ଧ ମଣ୍ଡଳର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଏନେଇ ମହାନଦୀର ତଳମୁଣ୍ଡରେ ଥିବା ସମ୍ବଲପୁର ସମେତ ସମସ୍ତ ଜିଲ୍ଲାର ପ୍ରଶାସନ ଏବଂ ଜନସାଧାରଣଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ଜଳ ନିଷ୍କାସନ ଯୋଗୁଁ ନଦୀର ଜଳସ୍ତର ବଢ଼ିବାକୁ ଥିବାରୁ ସୁରକ୍ଷା ଦୃଷ୍ଟିରୁ ଜନସାଧାରଣ ଓ ଛାତ୍ରଛାତ୍ରୀଙ୍କୁ ମହାନଦୀ ଗର୍ଭକୁ ନ ଯିବା ପାଇଁ ଏବଂ ବିଶେଷ ସତର୍କତା ଅବଲମ୍ବନ କରିବା ପାଇଁ ଅଧିକାରୀଙ୍କୁ ଅନୁରୋଧ କରାଯାଇଛି। ସେହିପରି ଅପରାହ୍ନ 3ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର ଫୁଲି ଉଠୁଛି। ଆଉ ଠିକ୍ ସେତିକି ବେଳେ ଖୁବ୍ କମ୍ ସମୟ ଭିତରେ ହୀରାକୁଦ ତାର ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବ। ଦର୍ଶକ ବନ୍ଧୁ, 9ରେ ଖୋଲିବ 9ଟି ହୀରାକୁଦ ଗେଟ୍। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 9ରେ ଖୋଲିବ ହୀରାକୁଦର ଗେଟ୍, ଏମିତି କିଛି ପୂର୍ବାନୁମାନ କରାଯାଉଛି। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ